ସୋନପୁର ପୋଲିସ ଜଣେ ସାଇକେଲ ଚୋରକୁ ଗିରଫ କରିବା ସହ ତା ନିକଟରୁ 15ଟି ଚୋରି ସାଇକେଲକୁ ଜବତ କରିଛନ୍ତି। ତେବେ ଗତ 23 ତାରିଖରେ ସହରର ମହାରଣାପଡ଼ାର ଏକ କୋଚିଂ ସେଣ୍ଟର ସାମ୍ନାରୁ ଜଣେ ଛାତ୍ରୀଙ୍କ ସାଇକେଲ ଚୋରି ହୋଇଥିଲା। ତେଣୁ ଏନେଇ ମାଲିପଡ଼ା ନିବାସୀ ଛାତ୍ରୀଙ୍କ ବାପା ସୋନପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପରେ ସେହି ଅଭିଯୋଗ ଆଧାରରେ ସୋନପୁର ପୋଲିସ ତଦନ୍ତ ଆରମ୍ଭ କରି ଏହି ଘଟଣାରେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ଦପଲା ଗାଁର ବିନାୟକ ନାୟକ ନାମକ ଜଣେ 35 ବର୍ଷୀୟ ଯୁବକକୁ ପୋଲିସ ଗିରଫ କରିବାରେ ସଫଳ ହୋଇଥିଲେ। ଏହାପରେ ଅଭିଯୁକ୍ତ ଯୁବକଙ୍କୁ ପଚରାଉଚରା କରାଯାଇ ତା ନିକଟରୁ ସେ ଚୋରି କରିଥିବା 15ଟି ସାଇକେଲକୁ ପୋଲିସ ଉଦ୍ଧାର କରିଛି। ତେଣୁ ଏନେଇ ଅଭିଯୁକ୍ତ ନାଁରେ ଏକ ମାମଲା ଦାୟର କରି ତାକୁ ଜେଲ୍ ହାଜତକୁ ପଠାଇ ଦିଆଯାଇଥିବା ଟାଉନ ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସବିଶେଷ ସୂଚନା ଦେଇଛନ୍ତି।
ପ୍ରାୟ ଗତ ଏକ ବର୍ଷ ହେଲା ଆମେ ଖବର ପାଉଥିଲୁ ଯେ କୌଣସି ସାଇକେଲ ଚୋର ଗୁଡ଼ାଏ ସବୁ ସ୍ପୋର୍ଟସ ସାଇକେଲ, ଛୁଆଙ୍କ ସାଇକେଲ ଏସବୁ ଚୋରି କରୁଛି। ଆମର ଆହାର କେନ୍ଦ୍ର, ହସ୍ପିଟାଲ ଏବଂ ଅନ୍ୟାନ୍ୟ ଭିଡ଼ଭାଡ଼ ଜାଗାରୁ ସବୁ ଚୋରି କରୁଛି। ବହୁତ ଲୋକ ରିପୋର୍ଟ ବି କରନ୍ତିନି ସାଇକେଲ ଚୋରି ବୋଲି। କିନ୍ତୁ ୟା ପରେ ଆମର ଆଇଆଇସି ସୋନପୁର ଏବଂ ଏସ୍ଡିପିଓ ସୋନପୁର ସେ ଗୋଟେ ଟ୍ରାପ୍ ଆରେଞ୍ଜ କରିଥିଲେ, ଯେଉଁ ଟ୍ରାପ୍ରେ ଆମେ ଗୋଟିଏ ସାଇକେଲ ଚୋରକୁ ଧରିଥିଲୁ ଜାଗା ଉପରେ ଏବଂ ତାର ନାଁ ହେଲା ବିନାୟକ ନାୟକ, ଘର ହେଉଛି ଦପଲା, ଥାନା ମନମୁଣ୍ଡା, ବୌଦ୍ଧ ଜିଲ୍ଲାର। ତାକୁ ଧରିଲା ପରେ କନଷ୍ଟାଣ୍ଟଲି ତାକୁ ଇଣ୍ଟ୍ରୋଗେଟ୍ କରାଗଲା ଏବଂ ସେ ସାଇକେଲ ଚୋରି କରିକି ବିଭିନ୍ନ ଜାଗାରେ ବିକିଥିବା ପ୍ରାୟ 15 ଗୋଟି ଚୋରି ସାଇକେଲକୁ ଆମର ସୋନପୁର ପୋଲିସ ରିକଭରି କରିଛି ଏବଂ ତାକୁ ଆମେ ଏକ୍ଜିବିଟ୍ କରିଛୁ। ଏବଂ ଆମେ ଦେଖୁଛୁ ଯାହାର ସବୁ ସାଇକେଲ ଚୋରି ହେଇଛି, ସେମାନେ ଉପଯୁକ୍ତ ପ୍ରମାଣ ଦେଖେଇକି ସେଇ ସାଇକେଲ ଗୁଡ଼ାକ ଥାନାରୁ ଆଇସିଙ୍କ ପାଖରୁ ସେ ତାଙ୍କର ନେଇଯିବେ। ଦ୍ୱିତୀୟ କଥା ହେଇଛି, ଜନସାଧାରଣଙ୍କୁ ଅନୁରୋଧ, ଆଜିକାଲିର ଯେଉଁ ସାଇକେଲ ଗୁଡ଼ାକ ତାକୁ ଟିକେ କେୟାରଫୁଲି ତାଲା ପକାଇକି ରଖନ୍ତୁ ଏବଂ ଅଦରୱାଇଜ୍ ତାକୁ ସାଇକେଲ ଚୋରମାନେ ଏମିତି ସାଧାରଣ ଭାବରେ ନେଇଯିବେ, ଜଣାପଡ଼ିବନି। ଏଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ମୋଟର ସାଇକେଲ ଭଳି ସାଇକେଲକୁ ମଧ୍ୟ ଟିକେ ଯତ୍ନ କରନ୍ତୁ ଏବଂ ତାକୁ ଚୋରି ହେବାରୁ ନିଜ ସାଇକେଲକୁ ବଞ୍ଚାନ୍ତୁ। Thank you. ଖବର ପାଉଥିଲୁ ଯେ କୌଣସି ସାଇକେଲ ଚୋର ଗୁଡ଼ାଏ ସବୁ ସ୍ପୋର୍ଟସ ସାଇକେଲ, ଛୁଆଙ୍କ ସାଇକେଲ ଏସବୁ ଚୋରି କରୁଛି। ସାଇକେଲ ଯେଉଁଟାକ ଟିକେ ଫ୍ୟାନ୍ସି ସାଇକେଲ, କଷ୍ଟଲି ସାଇକେଲ, ସେ ସେଗୁଡ଼ାକ ଟାର୍ଗେଟ୍ କରୁଥିଲା। ସବୁ କମ୍ ପଇସାରେ 1500, 2000 ଟଙ୍କାରେ ସେ ଲୋକଙ୍କୁ ବିକ୍ରି କରୁଥିଲା। ଘର ହେଉଛି ଦପଲା, ମନମୁଣ୍ଡା ଥାନା, ବୌଦ୍ଧ ଜିଲ୍ଲା। ସେ ଲୋକର ନାଁ ହେଉଛି ବିନାୟକ ନାୟକ। ସେ ଲୋକଟିକୁ ଧରିଲା ପରେ ତାକୁ ପ୍ରାୟ ବର୍ଷେ ହେଲା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।